କାହିଁକି ଏତେ ଖୁସି ହେଉଛନ୍ତି ଅଭିନେତ୍ରୀ ତଥା ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ? ବୋହୂ ସହ ପ୍ରଥମ ଥର ବାହାରେ ଡିନର କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ନମିତା ଅଗ୍ରୱାଲ। ପ୍ରକୃତରେ କ'ଣ ରହିଛି ଖୁସି ଖବର? ନମିତା ଅଗ୍ରୱାଲ ଯେଉଁ ଖୁସି ଖବରକୁ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ କଣ୍ଠଶିଳ୍ପୀ ତଥା ନମିତା ଅଗ୍ରୱାଲକୁ, ତାଙ୍କ ପରିବାରକୁ, ତମନ୍ନାଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ବନିଛନ୍ତି ଅଭିନେତ୍ରୀ, ଅଲିଉଡ଼ର ପ୍ରିୟ ହିରୋଇନ୍ ତମନ୍ନା। ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିଥିଲେ ଏବଂ ବାହାଘରର ପାଖାପାଖି 6 ମାସ ପୂରିଗଲାଣି। ଆଉ ବାହାଘର ପରେ ମଦର୍ସ ଡେରେ ନମିତା ଅଗ୍ରୱାଲଙ୍କ ସହିତ ନିଜ ବୋହୂ ତମନ୍ନା ଏବଂ ପରିବାର ସହିତ ବାହାରେ ଡିନର କରୁଛନ୍ତି ନମିତା ଅଗ୍ରୱାଲ। ତା ସହିତ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଯାହାକି ବେଶ ଭାଇରାଲ ହେବା ଲାଗିଛି। ଆପଣମାନେ ଆଗକୁ ସେ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତ ଭିଡ଼ିଓରେ ଏମିତି କ'ଣ ସବୁ କହିଛନ୍ତି, କ'ଣ ସବୁ ନିଜର ମନ କଥା ପରିବାର ବିଷୟରେ କହିଛନ୍ତି, ବଖାଣିଛନ୍ତି କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ସବୁକିଛି ଆପଣମାନେ ଆଗକୁ ଜାଣିବେ। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଏବଂ ସାନ ପୁଅ ସାର୍ଥକ ଅଗ୍ରୱାଲ। ନମିତା ଅଗ୍ରୱାଲ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଭଜନ କଣ୍ଠଶିଳ୍ପୀ। ସେ ହେଉଛନ୍ତି ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିର ମାଲିକାଣୀ। ନମିତା ଅଗ୍ରୱାଲଙ୍କ ନିଜର ଚ୍ୟାନେଲ୍ ହେଉଛି ସେଗୁଡ଼ା। ତେବେ ଆପଣମାନେ ତ ପ୍ରତ୍ୟେକ ସମୟରେ ଦେଖିଥିବେ କି ନମିତା ଅଗ୍ରୱାଲକୁ, ତମନ୍ନାକୁ, ସମସ୍ତଙ୍କୁ ହୋଷ୍ଟିଂ କରୁଥିବାର ଅନେକ ରିଆଲିଟି ଶୋ, ଯେଉଁ ଶୋ ଗୁଡ଼ିକ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହୋଇଥାଏ। ତେବେ ନିକଟରେ ବହୁ ତମନ୍ନାଙ୍କ ସହିତ ଡିନର କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ତମନ୍ନା। ନିଜ ପରିବାର ସହିତ କିଛି ଖୁସିର ମୁହୂର୍ତ୍ତ ସେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ସେଇ ଭିଡ଼ିଓକୁ ଏଇ ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ତେବେ ସେ ପରିବାର ସହିତ ବେଶ ଖୁସି ଥିବା ନଜର ଆସନ୍ତି। ପରିବାର ସହିତ କିଛି ଖୁସିର ମୁହୂର୍ତ୍ତ ସେୟାର କରିଛନ୍ତି ବୋଲି ସେ ନିଜ ଫ୍ୟାନ୍ମାନଙ୍କୁ କହିଛନ୍ତି।